ଓଡ଼ିଶା ସମାଜ ବିଶ୍ୱଭରି ଓଡ଼ିଆମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ସାଧନ ପାଇଁ ଅଭିପ୍ରେତ ବୋଲି ବରେଣ୍ୟ ବକ୍ତାମାନେ ପ୍ରକାଶ କରିଛନ୍ତି। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ନୂତନ ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ବିଓସ ବଦ୍ଧପରିକର ବୋଲି ସେମାନେ ପ୍ରକାଶ କରିଛନ୍ତି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଶ୍ୱ ଓଡ଼ିଶା ସମାଜକୁ ଉଦ୍ଘାଟନ କରି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ଭାରତୀୟ ସଂସ୍କୃତି ବିଶ୍ୱର ଅନନ୍ୟ ସଂସ୍କୃତି ବୋଲି ଆଖ୍ୟା ଦେଇଥିଲେ। ଭାରତୀୟ ସଂସ୍କୃତିର ମହାନତାକୁ ଅଭିବୃଦ୍ଧି କରିବାରେ ଓଡ଼ିଶାର ଦାନ ଅତୁଳନୀୟ ବୋଲି ସେ କହିଥିଲେ। ସାରା ବିଶ୍ୱର ଓଡ଼ିଆମାନେ ଓଡ଼ିଶାର ରକ୍ତାକ୍ତ ଗଣସଂଗ୍ରାମ, ଗର୍ବିତ ସାମରିକ ପରମ୍ପରା ଓ ବୀରଭୂମିର ଗର୍ବୀ ଦାୟାଦ ବୋଲି ଡକ୍ଟର ହରିଚନ୍ଦନ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଡକ୍ଟର ହରିଚନ୍ଦନ ବିଓସର ୱେବସାଇଟକୁ ଉଦ୍ଘାଟନ କରିଥିଲେ। ଆଭାସୀ ମଞ୍ଚରେ ଅନୁଷ୍ଠିତ ଏହି ସମାରୋହରେ ପୃଥିବୀର ବହୁ ରାଷ୍ଟ୍ରର ଓଡ଼ିଆ ସମାଜର କର୍ମକର୍ତ୍ତା, ବିଶିଷ୍ଟ ପ୍ରବାସୀ ଓଡ଼ିଆ ଏବଂ ଓଡ଼ିଶାର ଶୁଭେଚ୍ଛୁମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ସାମାଜିକ ଗଣମାଧ୍ୟମ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ଜରିଆରେ ସହସ୍ରାଧିକ ଦର୍ଶକ ଦେଖିଥିଲେ। ଉଦ୍ଘାଟନ ଉତ୍ସବର ସଫଳତା ପାଇଁ ଭିଡିଓ ଯୋଗେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଶ୍ୱ ଓଡ଼ିଶା ସମାଜ ସାରା ଦୁନିଆର ଓଡ଼ିଆମାନଙ୍କ ମଧ୍ୟରେ ଏକତା, ମୈତ୍ରୀ ଓ ପ୍ରୀତି ପ୍ରତିଷ୍ଠା ସାଙ୍ଗକୁ ସେମାନଙ୍କର ସୁରକ୍ଷା ଓ ବିକାଶ ଦିଗରେ ବିଶେଷ ଯୋଗଦାନ ପ୍ରଦାନ କରିବ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ପୃଥିବୀର କୋଣେ କୋଣେ ବସବାସ କରୁଥିବା ଓଡ଼ିଆମାନେ ଜଗନ୍ନାଥ ଧର୍ମ ଓ ଦର୍ଶନର ମହାନତା, ମହନୀୟତା ଓ ମଧୁରତାକୁ ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଯୋଗୁଁ ପ୍ରଫେସର ଲାଲ ସେମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଅନଲାଇନ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ପୃଥିବୀର ବିଭିନ୍ନ ପ୍ରାନ୍ତରେ ରହୁଥିବା ଓଡ଼ିଆ ଅଧିବାସୀମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ବିଶ୍ୱ ଓଡ଼ିଶା ସମାଜର ସାଧୁ ଉଦ୍ୟମର ସ୍ମୃତିଗାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ବିଶ୍ୱରେ ଗଣତନ୍ତ୍ରର ପରମ୍ପରା ନିଅକୁ ସମୃଦ୍ଧ କରିବାରେ ଓଡ଼ିଶା ଓ ଜଗନ୍ନାଥ ସଂସ୍କୃତିର ଅବଦାନ ଉଲ୍ଲେଖଯୋଗ୍ୟ ବୋଲି ଦର୍ଶାଇଥିଲେ। ଲୋକସେବକ ମଣ୍ଡଳର ଜାତୀୟ ସଭାପତି ରାଜକୁମାର ତାଙ୍କର ଅନୁଷ୍ଠାନ ସମାଜ ବିଶ୍ୱ ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା ନେଇ ସମର୍ପିତ ସେବା ଜାରି ରଖିବ ବୋଲି ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ବିଶ୍ୱ ଓଡ଼ିଶା ସମାଜର ସାରା ଜଗତର ଓଡ଼ିଆମାନଙ୍କୁ ଏକୀକରଣ କରିବାର ଉଦ୍ୟମ ବହୁ ସମ୍ଭାବନା ଓ ଅଜସ୍ର ପ୍ରତିଶ୍ରୁତିର ସ୍ୱାକ୍ଷର ବହନ କରିଥିବା ସୂଚାଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ବିଶ୍ୱ ଓଡ଼ିଶା ସମାଜର ସାରା ଜଗତର ଓଡ଼ିଆମାନଙ୍କୁ ଏକୀକରଣ କରିବାର ଉଦ୍ୟମ ବହୁ ସମ୍ଭାବନା ଓ ଅଜସ୍ର ପ୍ରତିଶ୍ରୁତିର ସ୍ୱାକ୍ଷର ବହନ କରୁଥିବା ସୂଚାଇଥିଲେ। ୱେବ୍ ବୈଠକରେ ପୌରୋହିତ୍ୟ କରି ବିଓସିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ବିଶ୍ୱ ଓଡ଼ିଶା ସମାଜ 2 କୋଟି ପ୍ରବାସୀ ଓଡ଼ିଆଙ୍କର ଦୀର୍ଘ ଆକାଂକ୍ଷିତ ଓ ପ୍ରତୀକ୍ଷିତ ଆଶା, ଭରସା ଓ ସ୍ୱପ୍ନକୁ ସାକାର କରିବା ସକାଶେ ବ୍ୟାପକ ପ୍ରୟାସ ଜାରି ରଖିବ ବୋଲି ଘୋଷଣା କରିଥିଲେ। ବିଓସର ପ୍ରତିଷ୍ଠାତା ଡକ୍ଟର ଅରୁନ୍ଧତୀ ଦେବୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶ୍ୱ ଓଡ଼ିଶା ସମାଜର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଓସର ପ୍ରଥମ ସଦସ୍ୟତା ଗ୍ରହଣ କରି ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲେ। ଦୁବାଇରୁ ସୁଧାଶ୍ରୀ ଦାସ ସଭାକୁ ସଞ୍ଚାଳନ କରିଥିଲେ। ବ୍ରିଟେନରୁ ଶିବରଞ୍ଜନ ବିଶ୍ୱାଳ ୱେବସାଇଟ୍ ସମ୍ପର୍କରେ ଓ ଆମେରିକାରୁ ରୂପା ଦାସ ବିଓସର ସଦସ୍ୟତା ଅଭିଯାନ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ନଳିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କଲଚରାଲ କାର୍ନିଭାଲ ଶୀର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଜନ ସମ୍ରାଟ ଅନୁପ ଜଲୋଟା ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାକୁ ଆମେରିକାରୁ ଅକ୍ଷୟ ମହାନ୍ତି ପରିଚାଳନା ଏବଂ ଭାରତରୁ ପୁଷ୍ପାଞ୍ଜଳି ବାରିକ ସଂଯୋଜନା କରିଥିଲେ। ବୈଷ୍ଣବ କୈଳାସ, ଶାଶ୍ୱତ ଯୋଶୀ, ସଂଗ୍ରାମ ସସ୍ମିତା ପ୍ରମୁଖ ଖ୍ୟାତି ସମ୍ପୂର୍ଣ୍ଣ କଳାକାର ନିଜର ସୃଜନଶୀଳ ଚାତୁର୍ଯ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।